ବରିଷ୍ଠ କିରାଣୀଙ୍କୁ ସିଡିପିଓ ଚୌକିରୁ ଠେଲିବା ଘଟଣାରେ ତଦନ୍ତ ଆରମ୍ଭ। ଘଟଣାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କେଉଁ କାରଣରୁ ଏପରି ଘଟଣା ଘଟିଲା ସେ ନେଇ ତଦନ୍ତ କରୁଛନ୍ତି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସମସ୍ତ ଦିଗରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନବରଙ୍ଗପୁର ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ଧକ୍କା ମାରି ତଳେ ଗଡ଼ାଇ ଦେଇଥିଲେ ଡାବୁଗାଁ ସିଡିପିଓ। ମହିଳା କିରାଣୀଙ୍କ ମୁଣ୍ଡ କାନ୍ଥରେ ପିଟି ହେବାରୁ ଆଘାତ ଲାଗିଛି। ବରିଷ୍ଠ ମହିଳା କିରାଣୀ ସନ୍ତୋଷ କୁମାରୀ ମିଶ୍ର ତାଙ୍କ ଜୁନ୍ ମାସର ଦରମା କାହିଁକି ମିଳିନାହିଁ ବୋଲି ଅଫିସରେ ପାଟିତୁଣ୍ଡ କରିଥିଲେ। ସେ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଡିପିଓ ଗୀତାଞ୍ଜଳି ମହାରଣା କିରାଣୀଙ୍କୁ ପାଟି ବନ୍ଦ କରି ବସି ରହିବାକୁ କହିଥିଲେ। ବରିଷ୍ଠ କିରାଣୀ ସିଡିପିଓଙ୍କ ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସିଡିପିଓ ବରିଷ୍ଠ କିରାଣୀ ବସିଥିବା ସ୍ଥାନକୁ ଯାଇ ତାଙ୍କୁ ଧକ୍କା ମାରିଥିଲେ। ଏହାପରେ ସିଡିପିଓ କିରାଣୀଙ୍କ ପାଖକୁ ଯାଇ ତାଙ୍କ ବେକ ଧରି ଟାଣିଥିଲେ ଏବଂ ମୁଥ ମାରିବା ପାଇଁ ଉଦ୍ୟମ କରିଥିଲେ।
କାଲି ଯାହା ଘଟଣା ଆମର ଡାବୁଗାଁ ICDS ଯାହା ଘଟିଛି, ସେଥିରେ ଯେଉଁ ଆମର ସିନିୟର କ୍ଲର୍କ ଯେଉଁ ଅଛନ୍ତି, ଆମର ସନ୍ତୋଷୀ ଯେଉଁ ଅଛନ୍ତି, ତାଙ୍କ କୁମାରୀ, ତାଙ୍କର କ'ଣ CDPO ସାଙ୍ଗର ପାଟିତୁଣ୍ଡ ହେଲା ପରେ ସେଥିରେ ଆମର CDPO ଯିଏ ଅଛନ୍ତି ଗୀତା ମହାରଣା, ସେ ତାଙ୍କୁ ବୋଧେ ହାତାହାତି କ'ଣ ହେଇଛନ୍ତି, ଯାହାଦ୍ୱାରା କି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତାପରେ ଆମର DSW ଆଜି ଆମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତା ତଦନ୍ତ କରି ଆଜି ରିପୋର୍ଟ ଦେବେ। ଯାହା ଯିଏ ଦୋଷୀ ଥିବ ତାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକୃତରେ ଯାହା ଜଣେ ବୟସ୍କ ଲୋକ, ତାର ଯଦି ମେଣ୍ଟାଲ କଣ୍ଡିସନ୍ ଯାହା ଆମେ ଭାବୁଛୁ ଯେ କାମଧାମ ବି କରେ ନାହିଁ, ତଥାପି ତାକୁ ଏଭଳିଆ ବ୍ୟବହାର କରିବା ଠିକ୍ ହେଇନି। ତଥାପି ଆମେ ତଦନ୍ତ କରୁଛୁ, ତାର କିଏ ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା, ତା ଯିଏ ପ୍ରକୃତ ଦୋଷୀ ତା ବିରୋଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧିକ ଆଲୋଚନା କରିବା, ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଏହି ଘଟଣାକୁ ନେଇ କେତେ ଗମ୍ଭୀର ରହିଛନ୍ତି ପ୍ରଶାସନିକ ଅଧିକାରୀ ଆଉ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଦନ୍ତ କରାଗଲାଣି?
ଦେଖନ୍ତୁ, ଯୋଉ ଘଟଣାକୁ ନେଇକି ଦିନ ତମାମ ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ଯାହାକୁ ଯୋଉ ଘଟଣାକୁ ସବୁ ବିଭିନ୍ନ ବର୍ଗର ଲୋକେ ନିନ୍ଦା କରୁଛନ୍ତି। ଜଣେ ବରିଷ୍ଠ ନାଗରିକ, ଜଣେ ମହିଳା, ଆଉ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଜଣେ ପୁଣି ନିଜେ ଜଣେ ମହିଳା ହେଇ ବି ନିଜେ ଅନ୍ୟ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଯାହାର ଭିଡିଓ ମଧ୍ୟ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଡାବୁଗାଁ ଯୋଉ ସିଡିପିଓଙ୍କ କାର୍ଯ୍ୟାଳୟ ଅଛି, ସେଠାରେ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି। ଯାହା ଆମ ସହିତ ପୂର୍ବରୁ ଆଲୋଚନା କରୁଥିଲେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ ଆଜି ଦିନ ସୁଦ୍ଧା ସେ ସମସ୍ତ ଘଟଣାର ତଦନ୍ତ ରିପୋର୍ଟ ତାଙ୍କ ପାଖରେ ହସ୍ତଗତ ହବ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଘଟଣାକୁ ଦୃଢ ନିନ୍ଦା କରାଯାଉଛି। ଅନ୍ୟପଟେ କହିବାକୁ ଗଲେ ଆଜି ଯୋଉ DSW ଯାଇଛନ୍ତି କାର୍ଯ୍ୟାଳୟକୁ, ତଦନ୍ତ କରୁଛନ୍ତି, 12 ଜଣ ଅଙ୍ଗନବାଡିଙ୍କୁ ମଧ୍ୟ ସେ ପଚରା ଉଚରା କରିଛନ୍ତି। ଯୋଉ ଉପସ୍ଥିତ ଥିଲେ ସୁପରଭାଇଜର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କଣ ପାଇଁ ଏ ଘଟଣା ଘଟିଲା, କଣ ରହିଥିଲା କାରଣ, ଏ ସମସ୍ତ ଦିଗକୁ ସେ ତଦନ୍ତ କରି ଫେରିଛନ୍ତି। ଗୋଟେ ପଟେ କହିବାକୁ ଚାହୁଁ, ଯୋଉ କିରାଣୀ, ବରିଷ୍ଠ କିରାଣୀ ଯୋଉ ସନ୍ତୋଷ କୁମାର ମିଶ୍ର ଥିଲେ, ତାଙ୍କ ଅସୁସ୍ଥତା କାରଣରୁ ସେ ଆଜି ସେ ତଦନ୍ତ ପରିସରଭୁକ୍ତ ହେଇପାରିନାହାନ୍ତି, ସେ ତଦନ୍ତ ପାଇଁ ଆସିପାରିନାହାନ୍ତି। କିନ୍ତୁ ଯୋଉ CDPO madam ସେ ଅଛନ୍ତି, ସିଡିପିଓଙ୍କ ସହିତ ଆଜି DSWଙ୍କର ଆଲୋଚନା ହେଇଛି, ସେ ସମସ୍ତ ତଥ୍ୟ ତାଙ୍କ ଠାରୁ ନେଇ ସାରିଛନ୍ତି। ଆଉ ଏ ରିପୋର୍ଟ ଜିଲ୍ଲାପାଳଙ୍କ ହସ୍ତଗତ ହେବା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।